ମାଗଣା ଚକ୍ଷୁ ପରୀକ୍ଷା ଶିବିର। ମା ରାମଚଣ୍ଡୀ ସେବା ସମିତି ଏବଂ କେୟାର ନେତ୍ର ମିଳିତ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ପଞ୍ଚାୟତର ନୁର୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଚକ୍ଷୁ ପରୀକ୍ଷା ସହ ମାଗଣା ଚଷମା ପ୍ରଦାନ ମଧ୍ୟ କରାଯାଇଥିଲା ଏବଂ ବୟସ୍କ ଲୋକମାନଙ୍କୁ ମାଗଣା ଚକ୍ଷୁ ପରୀକ୍ଷା କରାଯାଇ ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରାଯାଇଥିଲା। ଯେଉଁମାନଙ୍କର ମୋତିଆବିନ୍ଦୁ ହୋଇଛି, ସେମାନଙ୍କୁ ମାଗଣାରେ ଅପରେସନ କରାଯିବ ବୋଲି ସେବା ସମିତି ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ଚକ୍ଷୁ ଶିବିରରେ ମୋଟ 89 ଜଣ ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 20 ଜଣଙ୍କର ମୋତିଆବିନ୍ଦୁ ବାହାରିଛି। ଏହି କାର୍ଯ୍ୟକ୍ରମରେ କେୟାର ନେତ୍ର ଭୁବନେଶ୍ୱର ସୁମିତ୍ରା ଭଦ୍ର, ପ୍ରଣତି ସାହୁ, ଶ୍ରଦ୍ଧାଞ୍ଜଳି ନାୟକ, ମିତା ଜେନା, ଇତିଶ୍ରୀ ଜେନା ରହି ଚକ୍ଷୁ ଚିକିତ୍ସା କରିଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ଆଉ ମୁଁ ସୁମିତ୍ରା ଭଦ୍ର, କେୟାର ନେତ୍ରମରୁ କହୁଥିଲି। ଆମର ଯେଉଁ ମା ରାମଚଣ୍ଡୀ ସେବା ସମିତି ତରଫରୁ ଆମର ଏଠି ଗୋଟେ ଆଖି କ୍ୟାମ୍ପ ପଡ଼ିଛି। ସେଠି ଆମର ମୋତିଆବିନ୍ଦୁ ଯେଉଁମାନଙ୍କର ବାହାରୁଛନ୍ତି, ସେମାନଙ୍କର ମାଗଣାରେ ଅପରେସନ୍ କରାଯିବ। ଆଉ ଯେଉଁମାନଙ୍କର ପାୱାର ଚଷମା ଲାଗୁଛି, ତାଙ୍କୁ ବି ଗୋଟେ ସୁଲଭ ମୂଲ୍ୟରେ ଦିଆଯାଇପାରୁଛି। ଏଠି ସବୁଠି ଆସନ୍ତି, ଆଖି ପରୀକ୍ଷା କରନ୍ତି, ଖାଲି ମୋତିଆବିନ୍ଦୁ ପେସେଣ୍ଟମାନଙ୍କୁ ନେଇଯାଆନ୍ତି। ଆମ କ୍ୟାମ୍ପରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଲୋକମାନଙ୍କୁ, ଯେମିତିକି ଆମେ ମୋତିଆବିନ୍ଦୁ ହେବାକୁ ଆଗକୁ ଦେବୁନି, ତା ପୂର୍ବରୁ ଆମେ ଟେଷ୍ଟ କରୁଛୁ କେମିତି ତାଙ୍କର ପାୱାର ଲାଗୁଛି। ସେ ପାୱାର ଚଷମା ପିନ୍ଧିବା ଦ୍ୱାରା ତାଙ୍କର ପାୱାର ପ୍ରେସର ନ ପଡ଼ିକି ଆଖିରେ ମୋତିଆବିନ୍ଦୁ ଆଗକୁ ହେବାକୁ ଆମେ ଦଉନୁ। ସେଥିପାଇଁ ଆମର ସୁଲଭ ମୂଲ୍ୟରେ ଗୋଟେ ଚଷମା ଦେଇପାରୁଛୁ ଲୋକମାନଙ୍କୁ।
ଯାହାକୁ ମୋତିଆବିନ୍ଦୁ ବାହାରିବ ବା ଅନ୍ୟ ଯେକୌଣସି ଫଲ୍ଟ ବାହାରିବ, ଆପଣ କୋଉଠି ଚିକିତ୍ସା କରିବେ?
ଆମର ଭିଜନ କେୟାର ହସ୍ପିଟାଲରେ ଅପରେସନ୍ କରାଯାଉଛି ମାଗଣାରେ।
ଆପଣ ପରିଚୟ ଦେବେ।
ମୁଁ ନୀଳମଣି ପ୍ରଧାନ, ଘର ଭାଟପଡ଼ା।
ଆପଣ ଆଜି ଆଖି ପରୀକ୍ଷା କଲେ, କଣ କେମିତି ଲାଗୁଛି?
ଭଲ ଲାଗୁଛି। ଗୋଟେ ଭଲ ପଦକ୍ଷେପ ମା ରାମଚଣ୍ଡୀ ସେବା ସମିତି ତରଫରୁ ଯେଉଁ ଆୟୋଜନ କରାହେଇଛି, ନୁରୁଗାଁ ଯେଉଁ ଆୟୋଜନ କରାହେଇଛି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆମ ଗାଁ ଗହଳିରେ ବହୁତ ଲୋକ ବାହାରକୁ ଯାଇପାରୁନାହାନ୍ତି, ଆଖି ପରୀକ୍ଷା କରି ସେମାନେ ଚଷମା ନେଇପାରୁନାହାନ୍ତି। ଯାହା ହଉ, ତାଙ୍କ ସହାୟତାରେ ଆଜି ଏ ଯେଉଁ ଚକ୍ଷୁ ଚିକିତ୍ସା, ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାହେଇଛି। ତେଣୁ ବହୁତ ଲୋକ, ପିଲା ସମସ୍ତେ ଆସି ତାଙ୍କର ଆଖି ପରୀକ୍ଷା କରିକିରି ତାଙ୍କର ଯେଉଁ ଆଖିର ଲେନ୍ସ କାହାର ଖରାପ, କାହାର ଇଏ, ସେ ସନ୍ଦେହ ଦୂରୀଭୂତ ହେଇଛି ଏବଂ ଯେଉଁମାନଙ୍କର ଚଷମା ଆବଶ୍ୟକ, ସେମାନେ ବି ଉପସ୍ଥିତ ଚଷମା ନେଇପାରୁଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅମୂଲ୍ୟ କୁମାର ସାହୁ, ମୁଁ ନୁରୁଗାଁ ନିବାସୀ।
ଏ ଯୋଉ ଆଜି ଆଖି ପରୀକ୍ଷା କଲେ, କଣ କେମିତି ବର୍ତ୍ତମାନ କେମିତି ଲାଗୁଛି ଆଖି?
ବହୁତ ଖୁସି ଲାଗୁଛି। ଇଏ ଜିନିଷ ଆମ ଗାଁରେ ପ୍ରଥମ ହେଇନଥିଲା କେବେ। ଇଏ ଯାହା ହଉ, ଆମର ରାମଚଣ୍ଡୀ ସେବା ସମିତି ସଂଘ ତରଫରୁ ଯେଉଁ ଆସି ଯେଉଁ ଏ କାର୍ଯ୍ୟଟା ସୃଷ୍ଟି କରିଛନ୍ତି, ଇଏ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କୁ ଧନ୍ୟବାଦ ମୋ ତରଫରୁ, ମୁଁ ୱାର୍ଡ଼ ମେମ୍ବର ତରଫରୁ ଧନ୍ୟବାଦ ଜଣାଉଛି। ଆଉ ସବୁ ଭଲ, ଆଖି ବି ପରୀକ୍ଷା କଲେ, ଟେଷ୍ଟ କରିକି ଚଷମା ଦେଲେ। କିନ୍ତୁ ଆମ ଚଷମା ବ୍ୟବହାର ଯେଉଁଟା କରିଥିଲୁ, ସେ ଚଷମାର ଇଏ ମିଳିଯାଉଛି, ଆମକୁ କୌଣସି ଅସୁବିଧା ନାହିଁ। ସବୁ ଗୁଡ୍, କିଛି ଅସୁବିଧା ନାହିଁ।
ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।